ଚାରମାଲ ଥାନା ଏରିଆରେ ଗୋଟେ ହାର୍ଡେଣ୍ଡ କ୍ରିମିନାଲ ଥିଲା ବଣ୍ଟି ସୁନା, ଯେ ଗାଞ୍ଜା ସ୍ମଗଲିଂ और ଆର୍ମସ, ଡିଫରେଣ୍ଟ ଆର୍ମସ କେସ୍ରେ ଇନଭଲ୍ଭ ଥିଲା। ସେ ପୁଲିସ ଉପରେ ଫାୟାରିଂ ଯେ ଟାଇମ୍ରେ କଲା ତ ତାଙ୍କ ଏନକାଉଣ୍ଟର ହେଲା, ସେ ଫାୟାର ଗୁଲି ବାଜିଛି। ବଟ୍ ମୋର ଇମ୍ପୋର୍ଟାଣ୍ଟଲି ଯେ କଥା ଅଛି କି ଆମର ଏବେ ଅନରେବୁଲ DGP sir instruction ଦେଲେ ଆଉ କହିଲେ ବି କି କ୍ରିମିନାଲ୍ସ ପାଇଁ ଯେଉଁ ଜିରୋ ଟଲରାନ୍ସ କ୍ରିମିନାଲ୍ସ ପାଇଁ, କ୍ରିମିନାଲ୍ସ ସେମାନେ को ଏବେ ଆମେ ସବୁ କ୍ରିମିନାଲ୍ସକୁ, ଯେଉଁ ହାର୍ଡେଣ୍ଡ କ୍ରିମିନାଲ ଅଛନ୍ତି, ସବୁକୁ ଆମେ ସେକ୍ସନ 111 BNS, ଯେ ମାଫିଆ ମାନେ ଅଛନ୍ତି, ଯେଉଁମାନେ ଡ୍ରଗ୍ସ ସପ୍ଲାଏ କରୁଛନ୍ତି, ଯେଉଁମାନେ କଫ୍ ସିରପ୍ ସପ୍ଲାଏ କରୁଛନ୍ତି, ଯେଉଁମାନେ ମାଇନିଂ ମାଫିଆ, ଯେଉଁମାନେ ଯେମିତି ଗାଞ୍ଜା ମାଫିଆ, ଆର୍ମସରେ ଇନଭଲ୍ଭ ଅଛନ୍ତି, ଆଉ ଯେଉଁମାନେ ବେସିକାଲି ହାର୍ଡେଣ୍ଡ କ୍ରିମିନାଲ ଅଛନ୍ତି, ବହୁତ ବେଶୀ କେସ୍ ଅଛି ତାଙ୍କୁ ଯେଉଁ ମାଫିଆ ନେଟୱାର୍କ ଭାଙ୍ଗିବା ପାଇଁ ଆମେ 111 BNS case କରୁଛୁ। ଏବେ ସେ କେସ୍ କ୍ରିମିନାଲ ମାନେ ବେଲ୍ ପାଇବେ ନାହିଁ ଇମିଡ଼ିଏଟଲି। ବହୁତ ହାର୍ଡେଣ୍ଡ କେସ୍ ସେକ୍ସନ୍ ଅଛି। ସାଇମଲ୍ଟେନିୟସଲି ଯେ DG ସାହେବ ଇନଷ୍ଟ୍ରକ୍ସନ୍ ଅଛି କି କେହି ବି ହାର୍ଡେଣ୍ଡ କ୍ରିମିନାଲକୁ ଯେ ଏମିତି କାମ କରିବେ ତାଙ୍କୁ ଛାଡ଼ାଯିବ ନାହିଁ और ସେମାନେ ଫାୟାରିଂ କରିବେ ତ ଆମେ ବି ଫାୟାରିଂ କରିବୁ, ମାନେ police will take the most stringent action. ସେ ବାବଦରେ ଏବେ ସମ୍ବଲପୁର ପୁଲିସ ବହୁତ ଭଲ କାମ କଲେ। ସମ୍ବଲପୁର SP team ସେ ଆକ୍ସନ୍ ଡିଜି ସାହେବ ଇନଷ୍ଟ୍ରକ୍ସନ୍ ଚାଲୁଛି, ତାଙ୍କ ଉପରେ ଷ୍ଟ୍ରଙ୍ଗ ଆକ୍ସନ୍, ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନିଆଯାଉଛି ଆଉ ବାକି କ୍ରିମିନାଲ ଉପରେ ବି ଏମିତି ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନିଆଯିବ। ଏ କେସ୍ରେ ବାକି ଯେ ଇନସିଡେଣ୍ଟ ହେଲା, ଆପଣଙ୍କ SP ସାହେବ ଡିଟେଲରେ ଆପଣଙ୍କୁ।